ବିଦ୍ରୋହ ରୂପ ନେଲାଣି ଅସନ୍ତୋଷ। ଆମଦାନୀ ପ୍ରାର୍ଥୀଙ୍କୁ ଟିକେଟ୍ ନେଇ ବଢୁଛି ଆକ୍ରୋଶ। ଟିକେଟ୍ ନ ମିଳିବାକୁ ନେଇ ଟେନସନ୍, ଦଳଙ୍କୁ ନାକେଦମ କଲେଣି ବିଦ୍ରୋହୀ। କେନ୍ଦ୍ରାପଡ଼ାରୁ ରାୟଗଡ଼ା ତେଜିଲାଣି ଅସନ୍ତୋଷର ନିଆଁ। ରାଜଧାନୀରେ ପହଞ୍ଚିଲାଣି ବିଦ୍ରୋହ ତାତି। ଦଳ ଭିତରେ କନ୍ଦଳ ଅସମ୍ଭାଳ। କେମିତି ଲଢ଼ିବେ 24 ସମର? ଅସନ୍ତୋଷ, ବିଦ୍ରୋହ, ଇସ୍ତଫା। ଫୁଲବାଣୀରୁ ମୋରଡ଼ା, ଜଗତସିଂହପୁରରୁ କନ୍ଧମାଳ। ଟିକେଟ୍ ଘୋଷଣା ସହ ବିଜେଡିରେ ତେଜିବାରେ ଲାଗିଛି ଅସନ୍ତୋଷ, ବିଦ୍ରୋହ ଓ ଇସ୍ତଫା ପର୍ବ। ଯଦିଓ ଶଙ୍ଖ ଭବନରେ ଏପର୍ଯ୍ୟନ୍ତ ଅସନ୍ତୁଷ୍ଟଙ୍କ ଖୋଲାଖୋଲି ବିକ୍ଷୋଭ ଦେଖିବାକୁ ମିଳିନି, ତେବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜୋରଦାର ହେଲାଣି ବିଦ୍ରୋହ ତାତି। ସୋର ଟିକେଟ୍ ଘୋଷଣା ପରେ ବିଧାୟକ ପରଶୁରାମ ଧଡ଼ା, ଆଠମଲ୍ଲିକରେ ବିଧାୟକ ରମେଶ ସାଏ ଦଳ ଛାଡ଼ିଛନ୍ତି। ଫୁଲବାଣୀରେ ଆଶାୟୀ ପୂର୍ବତନ ବିଧାୟକ ଦେବେନ୍ଦ୍ର କଅଁର ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ଅମରେନ୍ଦ୍ର ଦାସ ବିଜେଡିକୁ ବାଏ ବାଏ କରିଛନ୍ତି। ଭଦ୍ରକରେ ପୂର୍ବତନ ବିଧାୟକ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କ ଭଳି ଅନେକ ନେତା ଶଙ୍ଖ ଛାଡ଼ିଛନ୍ତି। କେବଳ ଇସ୍ତଫା ନୁହେଁ, ବିଦ୍ରୋହ ବି ଚରମରେ। ଗଣେଶ୍ୱର ବେହେରା ବିଜେଡିରେ ମିଶିବା ପରେ ତାଙ୍କୁ ଦଳ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଗଣେଶ୍ୱରଙ୍କୁ ବିରୋଧ କରିବା ପାଇଁ ବିଜେଡିର ଗୋଟିଏ ଗୋଷ୍ଠୀ ମେଳି କଲେଣି। ଭୁବନେଶ୍ୱର ମଧ୍ୟ ବିବାଦ ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ରୋହୀ ଏବେ ବିଜେଡିର ମୁଣ୍ଡବିନ୍ଧା ସାଜିଛନ୍ତି। ଆମଦାନୀ ନେତାଙ୍କ ସାଇଡ୍ ଇଫେକ୍ଟ। ଅନ୍ୟ ଦଳରୁ ନେତା ଆମଦାନୀ କରି ଟିକେଟ୍ ଦେଉଛନ୍ତି ଦଳ। ହତାଶ ହେଉଛନ୍ତି ବର୍ଷ ବର୍ଷ ଧରି ସଂଗଠନ କରି ଟିକେଟ୍ ଆଶାରେ ଥିବା ନେତା। ବ୍ରହ୍ମପୁରରୁ ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବା ପରେ ଦଳ ଛାଡ଼ିଛନ୍ତି ଭୃଗୁ ବକ୍ସିପାତ୍ର। ବିଜେଡିରେ ମିଶି ପ୍ରଦୀପଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ନିଜ ଦଳ ବିରୋଧରେ ଦେଇଛନ୍ତି ହୁଙ୍କାର। କନ୍ଧମାଳ ଲୋକସଭା ଆସନରେ ବିଜେପି ପ୍ରାର୍ଥୀଙ୍କୁ ବିରୋଧ କରି ମେଳି ବାନ୍ଧିଲେଣି ଅସନ୍ତୁଷ୍ଟ। ସୋର, ଧର୍ମଶାଳା, ବିଞ୍ଝାରପୁର, ମହାକାଳପଡ଼ା, ଜୟଦେବ, ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀ ଚୟନକୁ ନେଇ ଖୋଲାଖୋଲି ବିଦ୍ରୋହ ହେଲାଣି। ଦଳୀୟ ପ୍ରାର୍ଥୀଙ୍କୁ ଗ୍ରହଣ କରିବାକୁ ଆଶାୟୀ ନାରାଜ। ଏପରିକି ଅସନ୍ତୋଷର ନିଆଁ ରାଜ୍ୟ କାର୍ଯ୍ୟାଳୟରେ ବି ପହଞ୍ଚିଲାଣି। ଦଳୀୟ ନିଷ୍ପତ୍ତି ବିରୋଧରେ ନିର୍ବାଚନ ମଣ୍ଡଳୀରେ ଖୋଲାଖୋଲି ଚାଲିଛି ଶକ୍ତି ପ୍ରଦର୍ଶନ। ବିଜେପି ପ୍ରାର୍ଥୀ ତାଲିକାକୁ ବିରୋଧ କରି ଛୁଟିଲାଣି ଇସ୍ତଫାର ସୁଅ। ବିଦ୍ରୋହ କଂଗ୍ରେସରେ କମ୍। ବିଜେଡି ବିଜେପି ତୁଳନାରେ କଂଗ୍ରେସରେ ବିଦ୍ରୋହ କମ୍ ରହିଛି। ତେବେ ଟିକେଟ୍ ନ ମିଳିବା ପରେ ଦଳ ଉପରେ ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ନେତା ଶିଶିର ଗମାଙ୍ଗ। କଂଗ୍ରେସରେ ଡିଲ୍ ଚାଲିଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିରୋଧ କରି କଂଗ୍ରେସରେ ଟଙ୍କା ନେଇ ଟିକେଟ୍ ବଣ୍ଟନ ଚାଲିଥିବା ଅଭିଯୋଗ ଆଣିଛନ୍ତି ଆଶାୟୀ। ବିଦ୍ରୋହକୁ ନେଇ ଅକଳରେ ଶୀର୍ଷ ନେତୃତ୍ୱ। ଆହୁରି ଜଟିଳ ହୋଇଛି ଟିକେଟ୍ ଗଣିତ। ପ୍ରାର୍ଥୀ ଘୋଷଣା ହୋଇନଥିବା ସିଟ୍ଗୁଡ଼ିକରେ ଆହୁରି ସାଂଘାତିକ ସ୍ତରରେ ରହିଛି ବିବାଦ। ଆସନଠୁ ଆଶାୟୀ ସଂଖ୍ୟା ଖୁବ୍ ଅଧିକ। କାହାକୁ ଟିକେଟ୍ ଦେବେ, କାହାକୁ ବାଦ୍ ଦେବେ, ସେ ନେଇ ଚିନ୍ତାରେ ଦଳ। ସେଥିପାଇଁ ପ୍ରାର୍ଥୀ ତାଲିକା ଘୋଷଣାରେ ବିଳମ୍ବ ହେଉଥିବା କୁହାଯାଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।